ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାହେଇଛି। ପୁରୀ କଲେକ୍ଟର ବି ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି। ତାଙ୍କୁ ଯେଭଳି ଭାବରେ ସୁରୁଖୁରୁରେ ସେମାନେ ଦର୍ଶନ କରିବେ, ଯେଉଁଗୁଡ଼ିକ ଗାଇଡ଼େଡ଼ ଟୁର୍ ଭଳିଆ ହେବ, ଯେଉଁଥିରେ କି ଗ୍ରୁପ୍ ହେଇକି ସେମାନେ ଯିବେ, ତାଙ୍କୁ ନେଇକି ଯିବା କଥା, ସେଥିରେ ବି କରାଯାଉଛି। ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଏକୁଟିଆ ବି ଯାଉଛନ୍ତି, ଯେଉଁମାନେ ଫ୍ୟାମିଲି ସହିତ ଯାଉଛନ୍ତି, ସେମାନଙ୍କ ପାଇଁ ବି ଯାହା ଯାହା ଆବଶ୍ୟକତା ବ୍ୟବସ୍ଥା ସବୁଯାକ କରାହେଉଛି ଏବଂ କୌଣସି ମତେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଭଲରେ ଫେରିବେ, ସେ କଥା ପାଇଁ ଯାହା ଯାହା ଆବଶ୍ୟକ ତାକୁ କଲେକ୍ଟର ପୁରାପୁରି ଭାବରେ ନଜର ରଖିଛନ୍ତି। ଆମେ ବି ତାକୁ ତଦାରଖ କରୁଛୁ।
ବହୁ ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି, ଏଥିରୁ ଆମ ରାଜ୍ୟକୁ ଲାଭ କ'ଣ ମିଳିବ?
ଦେଖନ୍ତୁ, ଦୁଇ ତିନୋଟି କଥା ଅଛି। ଯେଉଁଠି ଯେଉଁଠି ପ୍ରବାସୀ ଭାରତୀୟ ସମ୍ମିଳନୀ ହୁଏ, ସେଠି ସେମାନେ ଆସିଲେ ସେ ରାଜ୍ୟର ସ୍ଥିତି, ସେ ରାଜ୍ୟରେ ସମ୍ଭାବନା, ସେ ରାଜ୍ୟରେ ମିଳୁଥିବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏ ବାବଦରେ ସେମାନେ ତର୍ଜମା କରିକି ଯାଆନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେ ରାଜ୍ୟକୁ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆସିବା, ସେ ରାଜ୍ୟର ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ହେବା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା, ଏସବୁ ପ୍ରକ୍ରିୟା ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ କଲଚରାଲ ଏକ୍ସଚେଞ୍ଜ ବି ହୁଏ। ଏସବୁ ଦୃଷ୍ଟିକୋଣରୁ ଗୁଡ଼ିଏ ଲାଭ ସବୁ ରାଜ୍ୟକୁ ମିଳେ। ଯେବେ ଏଇଟା ପୁରା ତାର ପ୍ରବାସୀ ଭାରତୀୟ ସମ୍ମିଳନୀର ଇତିହାସ କହୁଛି, ଯେଉଁ ଯେଉଁ ରାଜ୍ୟରେ ଏକଥା ହେଇଛି, ସେ ରାଜ୍ୟରେ ପ୍ରବାସୀ ଭାରତୀୟମାନଙ୍କର ସେ ରାଜ୍ୟର ବିକାଶରେ ଯୋଗଦାନ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ତେଣୁ ଆମେ ବି ସମ୍ପୂର୍ଣ୍ଣ ଆଶାବାଦୀ, ଆମ ଆତିଥ୍ୟରେ କେଉଁଠି କମ୍ ହେବ ନାହିଁ ଏବଂ ସେମାନେ ଏଠିକି ଆସିବା ପରେ ଓଡ଼ିଶା ପ୍ରଦେଶର ବିକାଶରେ ଆଗାମୀ ଦିନରେ ସେମାନଙ୍କର ବି ଯୋଗଦାନ ରହିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛୁ।
କିଛି ଅଛି କି ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ଦେବେ, ଏମଓୟୁ ସାଇନ୍ କିଛି ଅଛି କି?
ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଗୁଡ଼ିଏ ଇଣ୍ଟରାକ୍ସନ୍ ଅଛି, ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଭବିଷ୍ୟତରେ କ'ଣ ହେଇପାରିବ ଏବଂ ଓଡ଼ିଶାର ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଗୁଡ଼ିକ ସମ୍ଭାବନା ଗୁଡ଼ିକ ଅଛି, ଏସବୁ ବାବଦରେ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେବାର ଅଛି ଏବଂ ସେ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ଖୋରାକ ଯୋଗାଇବ, ଯାହାଫଳରେ କି ସେମାନେ ତାପରେ ତାଙ୍କର ନିଷ୍ପତ୍ତି ନେବେ, କ'ଣ କେମିତି କରିବା କଥା କ'ଣ ନାହିଁ ସେ ବାବଦରେ ନିଷ୍ପତ୍ତି ନେବେ। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ସେ ବାବଦରେ ବି ତାର ସୁଫଳ ବି ଆମ ଆଖି ଆଗକୁ ଦେଖାଯିବ।
ଆଜ୍ଞା, ମୋଦି ବାରମ୍ବାର ଆସୁଛନ୍ତି ଓଡ଼ିଶାକୁ, ତ ଗୋଟେ ଫୋକସରେ ରହୁଛି, ତ ଏହା କେତେ ଶୁଭ ସୂଚନା ବୋଲି କହିପାରିବା ଏବଂ କର୍ମୀ ବା ନେତା କେତେ ଉତ୍ସାହିତ?
ଦେଖନ୍ତୁ, କର୍ମୀ ଆଉ ନେତା ତ ନିଶ୍ଚିତ ଭାବରେ ଉତ୍ସାହିତ, କିନ୍ତୁ ସାମଗ୍ରିକ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାର ଗସ୍ତ ଏକଥା ସୂଚଉଛି ଯେ ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଅଙ୍ଗୀକାରବଦ୍ଧତା ଦେଖାଉଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ସହଯୋଗ ଦେଖାଉଛନ୍ତି। ତେଣୁକରି ଏ ଯେଉଁ ଦୃଷ୍ଟିକୋଣଟି ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମ ନାଁରେ ଯେଉଁ ଗସ୍ତ ହେଉଛି, ସେ ଗସ୍ତ ଫଳରେ ଅନ୍ତତଃ ଯେଉଁ ଓଡ଼ିଶାର ଯେଉଁ ବିକାଶର ଯେଉଁ ପରିଯୋଜନା ଆମେ ତିଆରି କରୁଛୁ ତାକୁ ସମ୍ପୂର୍ଣ୍ଣ ସହାୟତା ମିଳିବ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ଏବଂ ଓଡ଼ିଶାକୁ ହାତ ଧରିକି ଚଲେଇବା ଭଳିଆ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ କରାଯାଏ, ହ୍ୟାଣ୍ଡ ହୋଲ୍ଡିଂ କଲା ଭଳିଆ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବିକାଶର ରାସ୍ତାରେ, ଯେଉଁ ବିକାଶକୁ 24 ବର୍ଷ ଧରିକି ବାବୁମାନେ ଭୁଲି ଯାଇଥିଲେ, ସେ ବିକାଶକୁ ଠିକ୍ ଟ୍ରାକ୍ରେ ଚଲେଇବା ପାଇଁ, ଠିକ୍ ରାସ୍ତାରେ ଚଲେଇବା ପାଇଁ ଏବଂ ଗୋଟେ ଜୟଯାତ୍ରାର ରାସ୍ତାରେ ଚଲେଇବା ପାଇଁ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ହାତ ଧରିକି ସରକାରକୁ, ରାଜ୍ୟ ସରକାରଙ୍କୁ ଚଲେଇବେ, ଇଏ ଭଳିଆ ଏକ ସ୍ଥିତି ହେଇଛି ଏବଂ ସେଥିରେ ଯାହା ସହଯୋଗ ଦରକାର କେନ୍ଦ୍ର ସରକାର ବି କରିବେ। ଦେଖନ୍ତୁ, ଇଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଭିତରେ କିଛି ଘଟଣା ଘଟିଛି ଯାହାକୁ ନେଇକି ବିରୋଧୀ ମାନେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ପ୍ରଶ୍ନ ବି କରିଥିଲେ। କେବଳ ଆଜିର ଏଇ ଯେଉଁ ଘଟଣାଟି ନୁହେଁ, ଆଉ କିଛି ଘଟଣା ଏ ଭିତରେ ଘଟିଥିଲା। ଯେମିତି ଜଣେ ମହିଳାଙ୍କର ଗୋଟିଏ ବିକୃତ ଡେଡ଼୍ ବଡି ମିଳିଥିଲା ନଦୀ ଭିତରୁ, ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କର ପରିଚୟ କିଛି ମିଳୁନଥିଲା, ଇଏ ସବୁ କଥାକୁ ନେଇକି। କିନ୍ତୁ ଗତ 24 ବର୍ଷର ସରକାର ଓ ଏ ସରକାର ଭିତରେ ଗୋଟିଏ ପାର୍ଥକ୍ୟ ଅଛି। 24 ବର୍ଷର ସରକାରରେ ଅପରାଧୀ ଅପରାଧ ଘଟେଇକି ଯାଉଥିଲେ ଭାରି ଏବଂ ତାଙ୍କୁ ଖୋଜି ପାରୁନଥିଲେ ସରକାର, ତାଙ୍କୁ ସରକାରଙ୍କର ବିଭାଗମାନେ ଖୋଜିକି ପାଉନଥିଲେ। ଆଜି କିନ୍ତୁ ସେଇ ସମାନ ପୋଲିସ ବିଭାଗ ଅଛି, କିନ୍ତୁ ଯେଉଁଠି ଗୋଟିଏ ଛୋଟିଆ ଖିଅଟିଏ ପାଇକି କୌଣସି ବି ଏଭଳିଆ ଗୋଟିଏ ଘଟଣା ଘଟିନାହିଁ, ହତ୍ୟାକାଣ୍ଡ ହେଉ କି ଯେକୌଣସି ବି କଳା କାରନାମା ହେଉ, ଯେଉଁଥିରେ କି ଅନ୍ତତଃ ସେ ଦୋଷୀ ଧରା ପଡ଼ିନାହିଁ, ଏଭଳିଆ ଗୋଟିଏ ବି କଥା ହେଇନାହିଁ। ତେଣୁକରି ଏ ବାବଦରେ ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡ଼ୁନଥିଲେ, ଏବେ ଦୋଷୀ ଧରା ପଡ଼ୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏ କଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି। ଦେଖନ୍ତୁ, ଆଜିର ହତ୍ୟା ଘଟଣା ଉପରେ ପୋଲିସର ତାର ଇନଭେଷ୍ଟିଗେସନ୍ ହେବ ଏବଂ ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, ପୋଲିସ ଯେଉଁ କର୍ମତତ୍ପରତାର ସହିତ କାମ କରୁଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ବି ତାଙ୍କୁ ଦୋଷୀକୁ ଦଣ୍ଡ ଧରାଯିବ ଏବଂ ଦଣ୍ଡବିଧାନ କରାଯିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହେବ, ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହେବ ନାହିଁ। ସେ ଭୁଲ କହୁଛନ୍ତି। 147 ବିଧାୟକ।
21 MP ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସରକାରଙ୍କ ତରଫରୁ ନିମନ୍ତ୍ରଣ ହେଇଛି, ଫୋନ୍ ଯୋଗେ ନିମନ୍ତ୍ରଣ ହେଇଛି। ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ ଆସନ୍ତୁ, ଏଥିରେ ସହଭାଗିତା ସମସ୍ତଙ୍କର ରହୁ। କାହିଁ ଆମେ ଏଇଟାକୁ ଗୋଟେ ଦଳୀୟ ଫୋରମ୍, ଗତ ସରକାର ସମୟରେ ଯେମିତି ଦଳୀୟ ଫୋରମ୍ କରୁଥିଲେ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକୁ, ଆମେ ସେ କଥା କରିବାର ନାହିଁ। ଗତ ସରକାର ସମୟର ଯେଉଁ କୁ ଅଭ୍ୟାସକୁ ଆମେ ପରିବର୍ତ୍ତନ କରେଇଛୁ ଏବଂ ଆକୁ ଦଳ ମତ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ ସହଭାଗିତା ମିଳୁ, ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କ ନିମନ୍ତ୍ରଣ ହେଇଛି ଏବଂ ସମସ୍ତେ ଆଜି ବି ଆପଣମାନଙ୍କ ଜରିଆରେ ବି ମୁଁ ନିମନ୍ତ୍ରଣ କରୁଛି, ସମସ୍ତେ ଆସିକି ସେଠି ଯୋଗଦାନ କରିବାର ଆବଶ୍ୟକତା ଅଛି। ସମସ୍ତଙ୍କର ଯେଉଁ ଇଣ୍ଡିଭିଜୁଆଲ ପାସ୍ ହେଇଛି ବିଧାୟକମାନଙ୍କର, ସାଂସଦମାନଙ୍କର, ସେ ବି ବିଧାନସଭାରେ ସେ ଆଭେଲେବୁଲ୍ ଅଛି। ତେଣୁକରି ସମସ୍ତେ ନିଜ ନିଜର ଯେଉଁ ପାସ୍, ଯେଉଁଟା ଏଣ୍ଟ୍ରି ପାସ୍ ଅଛି, ତାକୁ ନେଇକି ସମସ୍ତେ ଆସନ୍ତୁ। ଥରେ ଯେଉଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରବାସୀ ଭାରତୀୟମାନଙ୍କ ସାଙ୍ଗରେ ତାଙ୍କର ବି ଇଣ୍ଟରାକ୍ସନ୍ ରହୁ। ଏ ଆହ୍ୱାନ ଆମେ ସମସ୍ତଙ୍କୁ ଦେଉଛୁ, ଏ ନିମନ୍ତ୍ରଣ ବି ସମସ୍ତଙ୍କୁ ଦେଉଛୁ।